କାରଣ ପାଇଁ ମୃତଦେହକୁ ନେପାଳ ନିଆଯିବ ନାହିଁ, ପୁରୀରେ କରାଯିବ ଶେଷକୃତ୍ୟ, ତାହା ଯଦି ବା ସ୍ପଷ୍ଟ ହୋଇନାହିଁ। କିନ୍ତୁ ପରିବାର ଲୋକ ଯାହା ସୂଚନା ଆମକୁ ଦେଇଛନ୍ତି ଯେ ପୁରୀକୁ ହିଁ ସେମାନେ ନେବେ, ନେପାଳ ଆଉ ନେବେ ନାହିଁ। ବର୍ତ୍ତମାନ ପୋଷ୍ଟମର୍ଟମ ପ୍ରକ୍ରିୟା ଆରମ୍ଭ ହୋଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତହସିଲଦାର ଉପସ୍ଥିତ ଅଛନ୍ତି, କମିଶନରେଟ୍ ପୋଲିସର ଟିମ୍ ମଧ୍ୟ ଉପସ୍ଥିତ ଅଛି ଏବଂ ପରିବାର ଲୋକ ଆସି ପହଞ୍ଚିଛନ୍ତି। ଆଜି ପାଖାପାଖି ଦିନ 10ଟା ବେଳେ ଆସି ପହଞ୍ଚିବା ପରେ ପୋଷ୍ଟମର୍ଟମ ପ୍ରକ୍ରିୟାକୁ ଆରମ୍ଭ କରାଯାଇଛି। ପାଖାପାଖି 1.5ରୁ 2 ଘଣ୍ଟା ସମୟ ଲାଗିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିର୍ଦ୍ଦିଷ୍ଟ ଭାବରେ କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି ସେ ରହସ୍ୟ ଉପରୁ ଏପର୍ଯ୍ୟନ୍ତ ପରଦା ଉଠିନି। କାରଣ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲା, ତାଙ୍କ ମୋବାଇଲ ଫୋନ୍ କଥା କହିବା, ଲ୍ୟାପଟପ୍ କଥା କହିବା, ତାକୁ ଜବତ କରାଯାଇଛି, କିନ୍ତୁ ତା ଭିତରେ କ'ଣ ରହିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯାହା ସୂଚନା ରହୁଛି, ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ସେ ଲ୍ୟାପଟପ୍ ଏବଂ ମୋବାଇଲ ପଠାଯିବ। ଯେହେତୁ ଉଭୟ ଡିଭାଇସ୍ ଲକ୍ ହେଇ ରହିଛି, ସେ ଲକ୍କୁ ଖୋଲାଯିବ ଏବଂ ପରବର୍ତ୍ତୀ ସମୟରେ ଚେକ୍ କରାଯିବ ସେ ଫୋନ୍ ଭିତରୁ କୌଣସି ତଥ୍ୟ ମିଳିପାରୁଛି କି ନାହିଁ। କାରଣ ଯେହେତୁ କୌଣସି ସୁଇସାଇଡ୍ ନୋଟ୍ ମିଳିନି ବା ସେଭଳି କୌଣସି ସାମଗ୍ରୀ ମିଳିନି ଯେଉଁଠାରୁ କି ଜଣାପଡ଼ିବ ଯେ ନିର୍ଦ୍ଦିଷ୍ଟ ଭାବରେ କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି। ଆପଣ ଫେବୃଆରୀ 16 କଥା ଦେଖନ୍ତୁ, ପ୍ରକୃତି ଲାମସଲଙ୍କ ମୃତ୍ୟୁ ଏବଂ ପରବର୍ତ୍ତୀ ସମୟରେ ମେ 1 ତାରିଖ ପ୍ରିଷା ଶାହଙ୍କ ମୃତ୍ୟୁ, ଦୁଇ ଦୁଇଟି ମୃତ୍ୟୁ, ପୁଣି ଦୁଇ ଦୁଇ ଜଣ ନେପାଳୀ ଛାତ୍ରୀ ଏବଂ ସମାନ କଲେଜ, ସମାନ ହଷ୍ଟେଲ, ସମାନ ଫ୍ଲୋର। ତେଣୁ ଏହା ହିଁ ଅଧିକା ସନ୍ଦେହ ବଢ଼ାଉଛି ଯେ କେଉଁ କାରଣରୁ କିଟ୍ର ଯେଉଁ ଛାତ୍ରୀମାନେ ରହିଛନ୍ତି, ବିଶେଷ କରି ନେପାଳରୁ ଯେଉଁମାନେ ଆସି ପାଠ ପଢୁଛନ୍ତି, ସେମାନେ କେଉଁ କାରଣରୁ ସୁଇସାଇଡ୍ କରୁଛନ୍ତି ବା ଆତ୍ମହତ୍ୟା କରୁଛନ୍ତି। ପୂର୍ବ କେସ୍ରେ ଆମେ ଦେଖିଲେ ପ୍ରେମଜନିତ କାରଣ ରହିଥିଲା, ପୁରୁଷ ବନ୍ଧୁଙ୍କ ସହ ତିକ୍ତତା ରହିଥିଲା, ସେ ବାରମ୍ବାର ହାରାସମେଣ୍ଟ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଏଭଳି ଚରମ ପଦକ୍ଷେପ ନେଇଥିବା କଥା ସାମ୍ନାକୁ ଆସିଲା। ନିର୍ଦ୍ଦିଷ୍ଟ ଭାବରେ ପ୍ରିଷା ଶାହଙ୍କ କ୍ଷେତ୍ରରେ କ'ଣ ହୋଇଛି, ତାଙ୍କର କୌଣସି ପୁରୁଷ ବନ୍ଧୁଙ୍କ ସହିତ ଏଭଳି ଝଗଡ଼ା ହୋଇଥିଲା କି, ପରିବାର ପକ୍ଷରୁ କୌଣସି ଚାପ ପଡ଼ିଥିଲା କି, କଲେଜ ପକ୍ଷରୁ କୌଣସି ଚାପ ପଡ଼ିଥିଲା କି, ଏହି ତିନି ଚାରୋଟି ଦିଗକୁ ନେଇ ବର୍ତ୍ତମାନ କମିଶନରେଟ୍ ପୋଲିସର ଟିମ୍ ତଦନ୍ତ କରୁଛି। ଇନଫୋସିଟି ଥାନା ପୋଲିସ ଏନେଇ ତଦନ୍ତ କରୁଛି। ତା ସହିତ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି, ସେମାନେ ମଧ୍ୟ ତଦନ୍ତ କରିବେ। ଘଟଣାସ୍ଥଳରୁ ଫରେନ୍ସିକ୍ ଟିମ୍ ଆସି ବା ସାଇଣ୍ଟିଫିକ୍ ଟିମ୍ ଆସି ଯାହା ଯାହା ତଥ୍ୟ ପ୍ରମାଣ ଯୋଗାଡ଼ କରିବା କଥା କରିଛନ୍ତି ଏବଂ ତା ସହିତ ଯେଉଁ ଯେଉଁ ଦିଗ ଉପରେ ତଦନ୍ତ କରାଯିବା କଥା ସେଇ ସେଇ ଦିଗ ଉପରେ ମଧ୍ୟ ତଦନ୍ତ ଜାରି ରହିଛି। ଆମ ସହ ଅଛନ୍ତି ଏସିପି ସାର୍, ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ ପାଇଁ ଏମାନେ ନେପାଳ ନେବେନି ବୋଲି ମୃତଦେହ କହୁଛନ୍ତି ଏବଂ ପରବର୍ତ୍ତୀ ପଦକ୍ଷେପ କମିଶନରେଟ୍ ପୋଲିସର କ'ଣ?
ମାନେ ଯେହେତୁ ତାଙ୍କର ଏଠି ଫ୍ୟାମିଲି ମେମ୍ବର ସମସ୍ତେ ଆସିଛନ୍ତି, ତାଙ୍କର ମାନେ ପ୍ୟାଟର୍ନାଲ ସାଇଡ୍ ମ୍ୟାଟର୍ନାଲ ବହୁତ ଅଛନ୍ତି, ସେ ଚାହୁଁନାହାନ୍ତି, ଚାହୁଁଛନ୍ତି ଏଇଠି କ୍ରିମେସନ ପୁରୀ ସ୍ୱର୍ଗଦ୍ୱାର କରିନେବେ।
ନିର୍ଦ୍ଦିଷ୍ଟ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିଲାନି, କାରଣ ପୂର୍ବରୁ ଆମେ ଦେଖିଲେ ପ୍ରେମଜନିତ କାରଣ ବା ପୁରୁଷ ବନ୍ଧୁଙ୍କ ସହିତ ତିକ୍ତତା ପାଇଁ ସେହି ସମାନ ହଷ୍ଟେଲରେ ଆତ୍ମହତ୍ୟା କରିଥିଲେ। ଇଏ କ'ଣ ପାଇଁ କରିଛନ୍ତି, ପ୍ରାଇମା ଫେସି କ'ଣ ଲାଗୁଛି ଆପଣଙ୍କୁ?
ନାଇଁ, ଏବେ ତ ଏମିତି କିଛି ସେମାନଙ୍କର ଏଲିଗେସନ ବି କିଛି ନାହିଁ, ସେମିତି ପ୍ରିଭିୟସ୍ କଣ୍ଡକ୍ଟ ବି କିଛି ନାହିଁ। ଫିର୍ ବି ଆମେ ତାଙ୍କ ପୋଷ୍ଟମର୍ଟମ ପରେ ହିଁ ଡିଟେଲ ଜଣାପଡ଼ିବ ତାଙ୍କର ଇନକ୍ୱାରିରୁ, ଏପର୍ଯ୍ୟନ୍ତ ସେମିତି କିଛି ଜଣାପଡ଼ିନି।
ନିଶ୍ଚିତ ରୂପେ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଏପର୍ଯ୍ୟନ୍ତ କୌଣସି ଜିନିଷ ସ୍ପଷ୍ଟ ହୋଇନାହିଁ। ପ୍ରାଇମା ଫେସି ଯାହା ରହିଛି, ଆତ୍ମହତ୍ୟା ସେ କରିଛନ୍ତି, ସାଇଣ୍ଟିଫିକ୍ ଟିମ୍ ଯାଇଛି, ଯାହା ତଥ୍ୟ ପ୍ରମାଣ ଯୋଗାଡ଼ କରିବା କଥା କରିଛନ୍ତି, ଡିଜିଟାଲ ଡିଭାଇସକୁ ସିଜ୍ କରାଯାଇଛି, ତାକୁ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ରହସ୍ୟ ଉପରୁ ପରଦା ଉଠିପାରିନି ଯେ କ'ଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି। ଯାହା ପରବର୍ତ୍ତୀ ସମୟରେ ତଦନ୍ତ ଯେତେବେଳେ ଅଗ୍ରସର ହେବ ସେତେବେଳେ ହିଁ ସ୍ପଷ୍ଟତା ଆସିବ ଯେ ନିର୍ଦ୍ଦିଷ୍ଟ ଭାବରେ କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟର ଯାହା ବଡ଼ ଖବର ରହୁଛି ଯେ ପରିବାର ଲୋକ ମୃତଦେହକୁ ନେପାଳ ନେଇ ଶେଷକୃତ୍ୟ କରିବେ ବୋଲି ମନା କରିଛନ୍ତି। ସେମାନେ ସିଧାସଳଖ ପୋଷ୍ଟମର୍ଟମ ସରିବ, ପରବର୍ତ୍ତୀ ସମୟରେ ପୁରୀ ସ୍ୱର୍ଗଦ୍ୱାରକୁ ନେବେ ଏବଂ
କିନ୍ତୁ ଇଏ ଦୁଇ ଦୁଇଟି ଆତ୍ମହତ୍ୟା ଘଟଣାକୁ ନେଇ ବିବାଦକୁ ଆସୁଛି କିଟ୍ ବୋଲି କୁହାଯାଇପାରେ ସୌମ୍ୟଜିତ, କାରଣ ଏନ୍ଏଚ୍ଆରସି ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି, ସେପଟେ ୟୁଜିସି ମଧ୍ୟ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରୁଛି, କମିଶନରେଟ୍ ପୋଲିସ ସେପଟେ ତଦନ୍ତ କରୁଛି, ବୈଦେଶିକ ମନ୍ତ୍ରାଳୟ ଦୁଃଖ ପ୍ରକାଶ କରୁଛି। ତ ଇଏ ଯଦି ତଥ୍ୟ ବା ପୁରା ଘଟଣା ସାମ୍ନାକୁ ନ ଆସେ ତାହେଲେ ହୁଏତ ବିବାଦ ଆହୁରି ବଢ଼ିବ।
ନିଶ୍ଚିତ ରୂପେ ସ୍ୱସ୍ତିକା, ଆମେ ଯଦି ଦେଖିବା କିଟ୍ ବିଶ୍ୱବିଦ୍ୟାଳୟ ନିଜ ଶିକ୍ଷାଦାନ ପ୍ରଣାଳୀ, ଶିକ୍ଷାଦାନ ବ୍ୟବସ୍ଥା ପାଇଁ ସାରା ବିଶ୍ୱରେ ପ୍ରଶଂସା ପାଉଥିଲା। କିନ୍ତୁ ଯେଉଁ ସମୟରେ ଦୁଇ ଦୁଇଟି ଆତ୍ମହତ୍ୟା ହେଲା ବା ପୂର୍ବ ଆତ୍ମହତ୍ୟା ପ୍ରକୃତି ଲାମସଲଙ୍କ ଆତ୍ମହତ୍ୟା ହେଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ପିଲାମାନଙ୍କ ଉପରେ ଆକ୍ରମଣ କରାଗଲା, ପିଲାମାନଙ୍କୁ ବିରୋଧ କରାଗଲା, ତାଙ୍କୁ ଯେଉଁଭଳି ଅକଥନୀୟ ଅତ୍ୟାଚାର ଦିଆଗଲା ଏବଂ ବାଉନ୍ସରମାନଙ୍କୁ ଲଗେଇ ଯେତେବେଳେ ଆକ୍ରମଣ କରାଗଲା, ସେ ଭିଡ଼ିଓ ଯେତେବେଳେ ଭାଇରାଲ ହେଇଥିଲା ସେ ସମୟରେ କିଟ୍ ସାରା ବିଶ୍ୱରେ ନିନ୍ଦିତ ହେଇଥିଲା ବୋଲି ଆମେ କହିବା। ଏବଂ ତା ପରବର୍ତ୍ତୀ ସମୟରେ କିଟ୍ କର୍ତ୍ତୃପକ୍ଷ ଭୁଲ ମଧ୍ୟ ମାଗିଥିଲେ, କିଛି ବାଉନ୍ସରଙ୍କୁ ଗିରଫ କରାଯାଇଥିଲା, କିଟ୍ କର୍ତ୍ତୃପକ୍ଷଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଏବଂ ସେ ବିବାଦ ଯେତେବେଳେ ନ ଥମୁଣୁ ସମ୍ପୂର୍ଣ୍ଣ ଭାବରେ ଥମି ନଥିବା ବେଳେ ପୁଣି ଥରେ ଆଉ ଜଣେ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା କରିବା, ପୁଣି ସମାନ ହଷ୍ଟେଲରେ ସମାନ ଫ୍ଲୋରରେ, କେବଳ ରୁମ୍ ନମ୍ବର ଅଲଗା କହିବା, କିନ୍ତୁ ଯେତେବେଳେ ଆଉ ଜଣେ ଛାତ୍ରୀ କିଟ୍ରେ ଏଭଳି ଭାବରେ ପଦକ୍ଷେପ ନେଉଛନ୍ତି, ଆତ୍ମହତ୍ୟା କରୁଛନ୍ତି, କେଉଁଠି ନା କେଉଁଠି କିଟ୍ ଏକ ପ୍ରକାର ବିବାଦ ଘେରକୁ ପୁଣି ଥରେ ଆସୁଛି।
କରିଥିଲେ, ସେଥିପାଇଁ ଏ ବିବାଦ ଅଧିକ ବଢୁଛି ବୋଲି କୁହାଯାଇପାରେ ସୌମ୍ୟଜିତ। ନଜର ରହିବ ଏ ଘଟଣା ଉପରେ ଯେ ପ୍ରକୃତରେ କାହିଁକି ଆତ୍ମହତ୍ୟା କଲେ ପ୍ରିଷା, ତାର କଣ ତଥ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ଆଲୋଚନା ପାଇଁ।